ଚାଷ ପାଇଁ ଜଳସେଚନର ଆବଶ୍ୟକତା ଥିବାବେଳେ ରାଜ୍ୟ ସରକାର ଏହି ସୁବିଧା ଚାଷୀଙ୍କୁ ଏପର୍ଯ୍ୟନ୍ତ ଯୋଗାଇ ପାରିନାହାନ୍ତି। ଫଳରେ ଫସଲ ହାନି ହେବା ସହ ବିଭିନ୍ନ ସମୟରେ ଚାଷୀ ଆତ୍ମହତ୍ୟା କରୁଥିବା ଓଡ଼ିଶାରେ ନଜର ଆସୁଛି। ବିଗତ 24 ବର୍ଷ ଶାସନରେ ଏଥିପାଇଁ ମୋଟ କେତେ ଟଙ୍କା ଖର୍ଚ୍ଚ ହୋଇଛି ଓ କେତେ ପରିମାଣର ଜମିକୁ ଜଳସେଚନର ସୁଯୋଗ ସୃଷ୍ଟି କରାଯାଇଛି, ତା ଉପରେ ଏକ ଶ୍ୱେତପତ୍ର ପ୍ରକାଶ କରିବାକୁ ଓଡ଼ିଶା ନାଗରିକ ସମାଜ ଦାବି କରିଛି। ଗତ 13 ବର୍ଷରେ ରାଜ୍ୟ 8 ଥର ମରୁଡ଼ି ପରିସ୍ଥିତିର ସମ୍ମୁଖୀନ ହୋଇଛି। ପ୍ରତିଥର ମରୁଡ଼ି ଆସିଲେ ଗତାନୁଗତିକ ଭାବରେ ସରକାରଙ୍କ ଆପଦକାଳୀନ ବୈଠକ ବସେ, ଅନେକ ପରାମର୍ଶ ଦିଆଯାଏ, ଉଠା ଜଳସେଚନ ପଏଣ୍ଟ ଗୁଡ଼ିକୁ ସଜାଡ଼ିବାକୁ ତାଗିଦ କରାଯାଏ, କିନ୍ତୁ ତାହାର କାର୍ଯ୍ୟାନ୍ୱୟନ ହୁଏ ନାହିଁ। ଚାଷ ପାଇଁ ଜଳସେଚନର ଆବଶ୍ୟକତା ରହିଥିବା ବେଳେ ସରକାର ବ୍ୟବସ୍ଥା କହି ପାରି ନାହାନ୍ତି। ଜଳସେଚନ ପାଇଁ ରାଜକୋଷରୁ ହଜାର ହଜାର କୋଟି ଟଙ୍କା ଅପବ୍ୟୟ କରାଯାଉଥିବା ବେଳେ ଏବେ ମଧ୍ୟ ଫଳ ଶୂନ। ନିର୍ଦ୍ଧାରିତ ସମୟରେ କେନାଲରେ ପାଣି ଆସୁନାହିଁ। 12,000ରୁ ଉର୍ଦ୍ଧ୍ୱ ଜଳସେଚନ ପଏଣ୍ଟ ଅଚଳ ହୋଇପଡ଼ିଛି। ରାଜ୍ୟରେ ଯେତେ ସଂଖ୍ୟକ ବୃହତ୍, ମଧ୍ୟମ ଓ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଇ ଜଳସେଚନର କ୍ଷମତା ସୃଷ୍ଟି କରାଯାଇଛି, ତା'ର ପ୍ରାୟ 50%ରୁ ଅଧିକ ବ୍ୟବହାର ଉପଯୋଗ ହୋଇପାରୁନାହିଁ। ସରକାରଙ୍କ ହିସାବ ଅନୁଯାୟୀ ଖରିଫ ଋତୁରେ ରାଜ୍ୟର ପ୍ରାୟ 61 ଲକ୍ଷ ହେକ୍ଟର ଜମିରେ ଚାଷ କାର୍ଯ୍ୟ କରାଯାଉଛି। ଏଥିରୁ 78%ରେ ଜଳସେଚନର କ୍ଷମତା ରହିଛି। ଏହା ବାସ୍ତବତା ଠାରୁ ସମ୍ପୂର୍ଣ୍ଣ ଭିନ୍ନ। 11,684ଟି ଗୋଷ୍ଠୀ ଉଠା ଜଳସେଚନ, ଗଭୀର ନଳକୂପ, ଅଗଭୀର ନଳକୂପ ଏବଂ କ୍ଷୁଦ୍ର ନଳକୂପ ପ୍ରକଳ୍ପ ଅଚଳ ହୋଇ ପଡ଼ି ରହିଛି। ସରକାର ବର୍ଷା ଜଳ ସଂରକ୍ଷଣ ପାଇଁ ଠିକ୍ ଉଦ୍ୟମ କରିନାହାନ୍ତି। ଫଳରେ 60%ରୁ ଉର୍ଦ୍ଧ୍ୱ ଜଳ ସମୁଦ୍ରକୁ ବହିଯାଉଛି। ଚାଷ ପାଇଁ ଓଡ଼ିଶାରେ ଥିବା ନଦୀ, ନାଳ, ଗଡ଼ିଆ, ପୋଖରୀ ଗୁଡ଼ିକୁ ବ୍ୟାରେଜ, ଚେକ୍ ଡ୍ୟାମ୍ ପ୍ରଭୃତି ଜଳସେଚନର ସଠିକ୍ ସୁପରିଚାଳନା କରାଯାଇଥିଲେ ମରୁଡ଼ି ଦାଉରୁ ଫସଲ ହାନି ରୋକାଯାଇ ପାରନ୍ତା। ରାଜ୍ୟରେ କେତେ ପରିମାଣରେ ଜମିକୁ କେଉଁ ଜଳ ଉତ୍ସ ଦ୍ୱାରା ଜଳସେଚନର ସୁଯୋଗ ସୃଷ୍ଟି କରାଯାଇଛି ଏବଂ କେତେ ଅର୍ଥ ଖର୍ଚ୍ଚ ହୋଇଛି, ତା'ର ସବିଶେଷ ବିବରଣୀ ଏକ ଶ୍ୱେତପତ୍ର ଆକାରରେ ପ୍ରକାଶ କରିବାକୁ ନାଗରିକ ସମାଜ ଦୃଢ଼ ଦାବି କରିଛି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।